Good afternoon. ଆଜି ଆମେ ଗୋଟେ ନୂଆ ଜିନିଷ କିଛି ଗୋଟେ ଆରମ୍ଭ କରିବା। ଆଉ ଏଇ ପ୍ରୋଗ୍ରାମରେ ମୁଁ ସିଦ୍ଧେଶ୍ୱରୀ ସବୁବେଳେ ସମାଲୋଚନାରେ। ଓକେ, ଆଜିର କିଛି ଗୋଟେ ନୂଆ କରିବା ପାଇଁ ତ ପ୍ରଥମେ ଚେଷ୍ଟା କରିବା। ସେ ନୂଆ ହେଉଛି କିଛି ୱେଷ୍ଟ ଜିନିଷରୁ ଆମେ କେମିତି ବେଷ୍ଟ ବନେଇ ପାରିବା। ତ ଆଜିର ଟପିକ୍ ରହିବ ଆମେ କେମିତି ନୂଆ ଶାଢ଼ୀ ବନେଇବା। ନୂଆ ଶାଢ଼ୀ ମିନ୍ସ କିଛି ପୁରୁଣା ଜିନିଷରୁ ନୂଆ ବନେଇବା ଆମର ମୁଖ୍ୟ ଉଦ୍ଦେଶ୍ୟ। ତ ଆମେ ବହୁତ ଗୁଡ଼ିଏ ଶାଢ଼ୀ ଆମେ ୟୁଜ୍ କରିଥାଉ, ଯେମିତି ପାଟ, ସିଲ୍କ ଶାଢ଼ୀସ୍, କିଛି ଫ୍ୟାନ୍ସି ଶାଢ଼ୀସ୍। ତ ଏଇଠି ଆମେ ଦେଖନ୍ତୁ, ଗୋଟେ ପାଟ ଗୁଡ଼ାକ ଆମେ ୟୁଜ୍ କରୁଛେ ବହୁତ ଦିନ ଧରି। ୟୁଜ୍ କଲା ପରେ ସେ ଭିତର ଜିନିଷ ଗୁଡ଼ା ଫାଟି ଯାଉଛି, ଭିତର ଯେଉଁ କ୍ଲଥଟା ସେଟା ଫାଟି ଯାଉଛି, କିନ୍ତୁ ବର୍ଡ଼ରରେ ମନଟା ଛାଡ଼ୁନି। ବର୍ଡ଼ରଟା ବହୁତ ସୁନ୍ଦର ଭାବରେ, ବର୍ଡ଼ରଟା ଯେହେତୁ ରହୁଛି, ସେଥିରୁ ଆମର ମନ ଛାଡ଼ୁନି। ଆମକୁ ମନ ହେଉଛି ଆଉ କିଛି ଦିନ ଚାଲିଯାଆନ୍ତା, ଭଲ ଲାଗିଥାନ୍ତା, ବର୍ଡ଼ରଟା ବହୁତ ସୁନ୍ଦର ଅଛି। ତ ଏସବୁ ପାଇଁ ମୁଁ କିଛି ନୂଆ ଆଇଡ଼ିଆ ବାହାର କରିଛି, ଆମେ ୟାକୁ ଯେମିତି ରିୟୁଜ୍ କରିପାରିବା। ଦେଖନ୍ତୁ, ଗୋଟେ ଶାଢ଼ୀଟେ ମୁଁ କାଟି ଦେଇଛି। କାଟି ସାରିଲା ପରେ ଦେଖନ୍ତୁ, ଏଇ ହେଉଛି ଗୋଟେ ପାଟ ଶାଢ଼ୀ। ଏ ପାଟ ଶାଢ଼ୀକୁ ମୁଁ ଆକୁ ବହୁତ ସୁନ୍ଦର ଭାବରେ ଅଧା ଅଧା ଇଞ୍ଚ ଏଠି ଛାଡ଼ିକି ଗୋଟେ ପାଟଟାକୁ ପୁରା ମୁଁ କାଟି ଦେଇଛି। ସେ ପାଟଟା ମୋର ନଷ୍ଟ ହେଇଯାଇଥିଲା, ଖରାପ ହେଇଯାଇଥିଲା, ତାର ଆଉ କିଛି ୟୁଜ୍ ନଥିଲା। ତ ଏଇ ବର୍ଡ଼ରଟା ବହୁତ ଭଲ ଅଛି, ତେଣୁ ଆକୁ ମୋତେ ରିୟୁଜ୍ କରିବାକୁ ଇଚ୍ଛା ହେଲା। ତ ମୁଁ ଆକୁ କ'ଣ କରିଛି, ପ୍ରଥମେ ତାକୁ 2 ଇଞ୍ଚ, ହାଫ୍ ଇଞ୍ଚ ଖଣ୍ଡେ ଛାଡ଼ିକି ମୁଁ ତାକୁ ସମ୍ପୂର୍ଣ୍ଣ ଭାବରେ କାଟି ଦେଇଛି। ଦୁଇ ପଟର ବର୍ଡ଼ରକୁ କାଟି ଦେଇଛି, ସୁନ୍ଦର ଭାବରେ କାଟି ଦେଇଛି। କାଟିକି ତାକୁ ଆଇରନ୍ ମଧ୍ୟ କରିଦେଇଛି। ଆଉ ତାର ଯେଉଁ ଆଞ୍ଚଲଟା, ପାଟର ଆଞ୍ଚଲଟା ବି ବହୁତ ଭଲ ଲାଗେ। ସେ ଆଞ୍ଚଲଟାକୁ ବି ମୁଁ ସୁନ୍ଦର ଭାବରେ ତାର ଭିତରୁ ବାହାର କରିଦେଇଛି। ଦେଖନ୍ତୁ, ଭିତରୁ ମୁଁ ତାକୁ କାଟି ଦେଇଛି। ଏ ପୁରା ଆଞ୍ଚଲଟା ବି ମୋର ରହିଲା ଆଉ ଏ ବର୍ଡ଼ରଟା ବି ରହିଲା। ତ ଏ ବର୍ଡ଼ରଟାକୁ ମୁଁ ବର୍ତ୍ତମାନ କେମିତି ୟୁଜ୍ କରିବି, ଆପଣମାନଙ୍କ ମନରେ ଗୋଟେ କ୍ୱେଶ୍ଚନ୍ ଆସୁଥିବ। ୟେସ୍, ୟା ପାଇଁ ମୁଁ କ'ଣ କରିଛି, ଶାଢ଼ୀ ଆମର ଯେଉଁ ଡବଲ୍ ପାନାର କପଡ଼ା ମାର୍କେଟରେ ମିଳିଯାଉଛି, ୟାକୁ ମୁଁ କିଣିକି ଆଣିଛି। 5 metre, 5.5 metre ଆଣିକିରି ଆକୁ ଆମକୁ ଏଥିରେ ଷ୍ଟିଚ୍ କରିବା। ଏମିତି ଯେକୌଣସି କଲର୍ ଆପଣ ଯେଉଁ କଣ୍ଟ୍ରାଷ୍ଟ କଲର୍ ନେଇକି ଆସିପାରିବେ, ଆଣିକି ତାକୁ ଆମେ ଏଥିରେ ବର୍ଡ଼ରଟାକୁ ବହୁତ ସୁନ୍ଦର ଭାବରେ ତାକୁ ଷ୍ଟିଚ୍ କରିପାରିବା। ଏ ବର୍ଡ଼ରଟାକୁ ବହୁତ ଷ୍ଟିଚ୍ ଭାବରେ ୟାକୁ ଆମେ ବର୍ତ୍ତମାନ ଯେଉଁ ହାଫ୍ ଇଞ୍ଚଟା ଆମେ ଛାଡ଼ିଥିବା, ତାକୁ ଏମିତି ଫୋଲ୍ଡ କରିବା। ଫୋଲ୍ଡ କରିକି ପ୍ରଥମେ ପିନ୍ଅପ୍ କରିନେବା। ଯେତିକି ପିନ୍ଅପ୍ କରିବା, ତାକୁ ଷ୍ଟିଚ୍ କରିନେବା। ପ୍ରଥମେ ତଳ ବର୍ଡ଼ରଟାକୁ ଆମେ ପିନ୍ଅପ୍ କରିବା, ତାକୁ ଷ୍ଟିଚ୍ କରିନେବା। ତାପରେ ଏଇଠି ଆମେ ଫୋଲ୍ଡ କରିକି ଏଇଠି ବି ଷ୍ଟିଚ୍ କରିନେବା। ତ ଆମର ଗୋଟେ ବହୁତ ସୁନ୍ଦର ଭାବରେ ଗୋଟେ ଶାଢ଼ୀଟା ବାହାରିଯିବ। ଏବଂ ଆଞ୍ଚଲରେ ଯେତେବେଳେ ଆଞ୍ଚଲ ପୋର୍ସନଟା ଆମେ ଦେବା, ୟା ଉପରେ ହିଁ ଠିକ୍ ଆଞ୍ଚଲ ଜାଗାରେ ଆମକୁ ସୁନ୍ଦର ଭାବରେ ୟା ଉପରେ ହିଁ ଆମେ ତାକୁ ସେଟ୍ କରିବା। ଏପରି ଭାବରେ ସେଟ୍ କରିବା। ସେଟ୍ କରିକି ତାକୁ ପିନ୍ ଅପ୍ କରିକି ପୁଣି ଆମେ ସିଲେଇ, ୟାର ଚାରିପଟେ ସିଲେଇ। ୟାକୁ ପ୍ରଥମେ ଯଦି ପିନ୍ ଅପ୍ କରିକି ସିଲେଇବା, ତାହେଲେ ଆମର କିଛି କୁଞ୍ଚ ମୁଞ୍ଚ ଆସିବନି, ବହୁତ ଇଜିଲି ଏଇଟା ସିଲେଇ ହେଇପାରିବ। ଓକେ, ଏବେ ମୁଁ କିଛି ଆପଣମାନଙ୍କୁ ସାମ୍ପଲ୍ ଦେଖେଇବି, ମୁଁ ଯେଉଁଟା ବନେଇକି ରଖିଛି। ଦେଖନ୍ତୁ, ଆପଣ ଏଇଟା ବିଶ୍ୱାସ କରିପାରିବେ ଯେ ଏଇଟା ଗୋଟେ ବର୍ଡ଼ର ସିଲେଇ ହେଇଛି ବୋଲି? ଦେଖନ୍ତୁ, କେତେ ସୁନ୍ଦର ଗ୍ରୀନ୍ କଲର୍ ବର୍ଡ଼ରଟା ରହିଛି ଏଇଟା। ଏ ବର୍ଡ଼ରଟା ମୋର ଥିଲା ଗୋଟେ ପାଟର। ଓକେ, ସେ ପାଟଟାର ଆଞ୍ଚଲଟା ଏଭଳିଆ ଥିଲା। ଦେଖନ୍ତୁ, ବହୁତ ଆଟ୍ରାକ୍ଟିଭ୍ ଥିଲା ଏ କଲର୍ଟା ବି ଆଣ୍ଡ ବର୍ଡ଼ରଟା ମଧ୍ୟ। ତେଣୁ ମୁଁ ଆକୁ ରିୟୁଜ୍ କରିଛି। ସେମିତି 5.5 metre green colour କପଡ଼ା ନେଇକି ଆସିଥିଲି, ଡବଲ୍ ପାନା ଆଣ୍ଡ ହରିୟାଣା ହ୍ୟାଣ୍ଡଲୁମ୍ରେ ଇଏ ମିଳିଯାଉଛି। ତାପରେ ମୁଁ ଆକୁ ବର୍ଡ଼ରଟାକୁ, ବର୍ଡ଼ର ୱିଥ୍ ଆଞ୍ଚଲଟାକୁ ମୁଁ ବହୁତ ସୁନ୍ଦର ଭାବରେ କାଟିଛି। କାଟିକି ତାକୁ ଆଇରନ୍ କରି ତାପରେ ଆକୁ ଷ୍ଟିଚ୍ କରିଛି। ତ ଏଇଟା ମୋର ରିୟୁଜ୍ ହେଲା। ଆଉ ଗୋଟେ ପାଟ, ଆପଣମାନଙ୍କର ମଧ୍ୟ ପାଟ ଏମିତି ନଷ୍ଟ ହେଇଯାଉଥିବ ପାଟ ଯଦି, ତା ପାଟର ବର୍ଡ଼ରକୁ ଆମେ ୟୁଜ୍ କରିପାରିବା ଏଭଳିଆ। ଏଇଟା ଆପଣ ବିଶ୍ୱାସ କରିପାରୁଥିବେ, ଏଇଟା ବି ଗୋଟେ ରିୟୁଜ୍ ହେଇଛି ବର୍ଡ଼ର ଆଣ୍ଡ ଆଞ୍ଚଲ ରିୟୁଜ୍ ହେଇଛି। ଏଇଟା ଦେଖନ୍ତୁ, ୟାର ବର୍ଡ଼ରଟା ବି ରିୟୁଜ୍ ହେଇଛି।
ମୁଁ ଏଇଟା ବି ସେମିତି 5.5 ମିଟର କପଡ଼ା ନେଇକି ଆସିଲି ଏବଂ ଏଥିରେ ଏଇଟାକୁ ଜଏଣ୍ଟ କରୁଛି। ସମହାଉ ଯେଉଁଠି ଯଦି ବର୍ଡ଼ରଟା ଅଧିକ ଓସାର ରହୁଛି, ତାହେଲେ ଆମେ ଏମିତି ଟିକେ ଛାଡ଼ିପାରିବା, କିଛି ଅସୁବିଧା ନାହିଁ। ଏଥିରେ ଫିକ୍ସ କରିକି ଆମେ ଏଇ ପୋର୍ସନଟାକୁ ଏମିତି ଛାଡ଼ିପାରିବା ଖାଲି। ଯେମିତି ମୁଁ ଆପଣଙ୍କୁ କହିଲି, ଆଞ୍ଚଲଟା ୟାରି ଏଇ ଯେଉଁ କପଡ଼ା, ଅରିଜିନାଲ କପଡ଼ା ଉପରେ ତାକୁ ଆମେ ଷ୍ଟିଚ୍ କରିଦେବା। ଏଥିରେ ଆଉ ନେଟ୍ ଫେଟ୍ ଯାହାର ବି ଧରନ୍ତୁ ଫ୍ୟାନ୍ସି ଆଞ୍ଚଲ ରହିଛି, ତା ଉପରେ ନେଟ୍ ଫେଟ୍ କିଛି ଦେବା ଦରକାର ହେବନି, ଇଏ ଇଟସେଲ୍ଫ ଷ୍ଟିଫ୍ ହେଇକି ରହିପାରିବ। ତ ମୋର ଏସବୁ ଦେଖେଇବାର, ଏମିତି ତ ବହୁତ ଲୋକ କରୁଛନ୍ତି, ଠିକ୍ ଅଛି, ହୁଏତ ଲୋକଲୋଚନକୁ ଆସିପାରୁନି, କିନ୍ତୁ ଆମେ ଲେଡ଼ିଜ୍ ଲୋକମାନେ ହୁଏତ ହାଉସ୍ ୱାଇଫ୍ ହୁଅନ୍ତୁ ବା ଚାକିରି କରନ୍ତୁ, ଆମେ ସମୟ ନିଶ୍ଚୟ ବାହାର କରିପାରିବା। ଯଦି ଆମର ଇଚ୍ଛା ଅଛି କିଛି ଜିନିଷର ୟୁଜ୍ କରିବା ପାଇଁ, ତାହେଲେ ଆମେ ନିଶ୍ଚୟ ସମୟ ବାହାର କରିପାରିବା। ତ ଫ୍ରେଣ୍ଡସ୍, ଯେଉଁମାନେ ବି ଦେଖୁଛନ୍ତି, ଏମିତି ଆମେ ବହୁତ କିଛି ବନେଇ ପାରିବା। ଯାହା ବି ଆମର ଭଲ ଭଲ ଶାଢ଼ୀ ଅଛି, ଧରନ୍ତୁ ସେଗୁଡ଼ାକ ସବୁ ଫାଟି ଯାଉଛି ୟା ଫିର୍ କିଛି ନଷ୍ଟ ହେଇଯାଉଛି, ତାହେଲେ ଆମେ ତା'ର ବର୍ଡ଼ରକୁ ରିୟୁଜ୍ କରିପାରିବା। ଏଇଟା ଥିଲା ଆଜିର କନସେପ୍ଟ। ଆଉ ତା ଭିତରେ କିଛି ଟିପ୍ସ ଦେବାକୁ ଚାହିଁବି, ଯେମିତିକି ଆମେ ବହୁତ ସ୍ତ୍ରୀ ଲୋକଙ୍କର ଗୋଟେ ଥାଏ, ମୋର ସମୟ କାହିଁ। ସମୟ ନିଶ୍ଚୟ ସମସ୍ତଙ୍କ ପାଖେ ସମୟ ଅଛି। 24 ଘଣ୍ଟା ଭିତରୁ ଆମେ ନିଶ୍ଚିତ ଅଧଘଣ୍ଟା ଆମ ନିଜ ପାଇଁ ବାହାର କରିପାରିବା। ସବୁ ସମୟ ତ ଆମେ ଠିକ୍ ଅଛି ଫ୍ୟାମିଲି ପାଇଁ ଦେଉଛେ, ଯଦି ଆମର ନିଜର ହବି ଅଛି, ଆମେ ଯଦି କିଛି ରିୟୁଜ୍ କରିପାରିବା, ତାହେଲେ ଆମେ ନିଶ୍ଚିତ ସମୟ ବାହାର କରିପାରିବା। କେବେ ବି ଆମେ କହିପାରିବାନି ଯେ ଆମର ସମୟ ନାହିଁ। ଯେମିତି ଇଂଲିଶରେ ଅଛି, "If there is will, there is a way." ଆମକୁ ଯେମିତି ହେଲେ ରାସ୍ତା ବାହାରି ପାରିବ। ସପୋଜ ଆମେ କାହା ସହିତ ଫୋନ୍ରେ ଦିନେ ଅଧଘଣ୍ଟା ଗପି ଦେଉଛେ, ସେଇ ସମୟ ତ ପୁଣି ବାହାରୁଛି। ଆମେ ଯଦି କିଛି ଗୋଟେ ଏକ୍ସଟ୍ରା କିଛି ଡିସ୍ ବନାଉଛେ, ତେବେ ବି ଆମର ସମୟ ବାହାରୁଛି। ସେ 24 ଘଣ୍ଟା ତ ଆମର 26 ଘଣ୍ଟା ହେଉନି। ତ ମୁଁ ବି ଗୋଟେ ୱାର୍କିଂ ଲେଡ଼ି, ତଥାପି ମୋର ହବି ଆଣ୍ଡ ମୋତେ ଏମିତି କିଛି ଜିନିଷ ଫୋପାଡ଼ି ଦେବା ପାଇଁ ମନ ହୁଏନି। ଯେଉଁଠି ମୋତେ ଭଲ ଲାଗେ, ମୁଁ ସେ ଜିନିଷକୁ ନିଶ୍ଚିତ ଭାବରେ ରିୟୁଜ୍ କରେ। ତ ଆପଣମାନଙ୍କୁ ଯଦି ଏସବୁ ଜିନିଷ ଯଦି ଭଲ ଲାଗିଲା, ତାହେଲେ ଆପଣ ପ୍ରେଜ୍ କରିବେ, ଠିକ୍ ଅଛି? Not that କି କିଛି କମେଣ୍ଟ କରିବେ। ଯଦି ଭଲ ଲାଗିଲା, ତାହେଲେ ନିଶ୍ଚିତ ଭାବରେ ପ୍ରେଜ୍ କରିବେ, ଓକେ? ଆଣ୍ଡ ୟୁଟିଲାଇଜ୍ କରିବେ, ନିଜ ଜୀବନରେ ଇମ୍ପ୍ଲିମେଣ୍ଟ କରିବେ। ଯଦି ଇମ୍ପ୍ଲିମେଣ୍ଟ କରିବେ, ଦେନ୍ that's all, ସେତିକି ମୋତେ ସାଟିସ୍ଫାଇ ଲାଗିବ। Okay, thank you.